Equal to 4, y is equal to 2, z 5 ହେଲେ ଏହାର ମାନ ନିର୍ଣ୍ଣୟ କର। ଆମେ ଏଇ ଗୋଟାକ ସମାଧାନ କରିବା। ହେଲା, ତୁମେମାନେ ଜାଣିଛ 2x, 2x ମାନେ 2 into x plus 5 into y minus 3 into z। ଏଇଟା କିଏ କରିବା ଆସ? କିଏ? 2ଟାକୁ ଟିକେ ଭଲରେ ଲେଖ। ହଁ, ପ୍ଲସ୍, ହଁ, 5 y, y ନା x ଲେଖିଲ? Y ଲେଖିଲ ନା x ଲେଖିଲ ନା କୋଉଟା ଲେଖିଲ? 5 into, ହଁ, 5 into 2, ହଁ, 2, ହଁ, 3 into 5, 8 plus 5 into 10 minus 2 15। ତାହେଲେ 10, 8 plus 10 ହେଉଛି 18, ହଁ, minus 15,